ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦକ ଧାରଣ, ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ରୁକ୍ମିଣୀହରଣ ଏକାଦଶୀ। ଏକାଦଶୀ ସମସ୍ତ ଭକ୍ତମାନେ, ବୈଷ୍ଣବମାନେ, ମହାପ୍ରଭୁଙ୍କର ଭକ୍ତମାନେ ଏକାଦଶୀ ତିଥିକୁ ଉପବାସ ରହି ପ୍ରଭୁଙ୍କର ସମ୍ମୁଖରେ ରହି, ସମୀପରେ ରହି ପ୍ରଭୁଙ୍କ ଧ୍ୟାନ କରି ସେ ଦିନଟିକୁ ବିତେଇଥାନ୍ତି। ଏବଂ ଏକାଦଶୀ ଦିନ ଶ୍ରୀମନ୍ଦିର ଚୂଡ଼ାଦେଶରେ ଆପଣମାନେ ମହାଦୀପ ମଧ୍ୟ ଦର୍ଶନ କରନ୍ତି। ଏବଂ ଏକାଦଶୀରେ ମହାଦୀପ ଦର୍ଶନ କରିସାରିବା ପରେ ତାପରେ ଯାଇକରି ଶ୍ରୀକ୍ଷେତ୍ରରେ ଭକ୍ତମାନେ କେହି କେହି ମହାପ୍ରସାଦ ମଧ୍ୟ ସେବନ କରିଥାନ୍ତି। କାରଣ ମହାପ୍ରସାଦ ସେଦିନ ମହାପ୍ରସାଦରେ ଅନ୍ନତ୍ୱ ନଥାଏ, ତେଣୁ ସେ କେହି କେହି ସେବନ ମଧ୍ୟ କରିଥାନ୍ତି, ପ୍ରାପ୍ତ ଯାହାକୁ ହେଇଥାଏ। ତେଣୁ କିନ୍ତୁ ଆଜି ହେଉଛି ଆଜ୍ଞା ରୁକ୍ମିଣୀହରଣ ଏକାଦଶୀ। ଆଜି ଏକ ସ୍ୱତନ୍ତ୍ର ଏକାଦଶୀ। ଯେତେ ଏକାଦଶୀ ଅଛି, କିନ୍ତୁ ଇଏ ଏକାଦଶୀ ପୂର୍ବରୁ ଆପଣ ଦେଖନ୍ତୁ ରୁକ୍ମିଣୀହରଣ ଏକାଦଶୀ ବୋଲି ରୁକ୍ମିଣୀଙ୍କର ନାମ ଲାଗିଛି। ରୁକ୍ମିଣୀ କିଏ? ରୁକ୍ମିଣୀ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ। ଭଗବାନ ଯେଉଁ ଯେଉଁ ସ୍ଥାନରେ ଯେଉଁ ଯେଉଁ ରୂପରେ ଅବତାର ନିଅନ୍ତି, ଲୀଳା କରନ୍ତି ସ୍ୱୟଂ, କାରଣ ପ୍ରଭୁଙ୍କର ସର୍ବସମ୍ପଦ, ବ୍ରହ୍ମଙ୍କର ସର୍ବସ୍ୱ ସର୍ବସମ୍ପଦ ହେଉଛନ୍ତି ଲକ୍ଷ୍ମୀ। ଶ୍ରୀଙ୍କୁ ଛାଡ଼ିଦେଇ, ଲକ୍ଷ୍ମୀଙ୍କୁ ଛାଡ଼ିଦେଇ ଭଗବାନ ଏକାକୀ କେଉଁଠି ନଥାନ୍ତି। ତେଣୁ ସବୁବେଳେ ଶ୍ରୀ ତାଙ୍କ ପାଖରେ ଥାନ୍ତି, ଲକ୍ଷ୍ମୀ ତାଙ୍କ ପାଖରେ ଥାନ୍ତି। ତେଣୁ ଆଜି ରୁକ୍ମିଣୀହରଣ ଏକାଦଶୀ ବା ରୁକ୍ମିଣୀ ହରଣ ଏକାଦଶୀ। ଆଜି ମହାପ୍ରଭୁ ସେଇ ରୁକ୍ମିଣୀ ହରଣ ନୀତି ଯାହା ରହିଥାଏ, ବିଦର୍ଭର ରାଜକୁମାରୀ ରୁକ୍ମିଣୀଙ୍କୁ ପ୍ରଭୁ ହରଣ କରି ବିବାହ କରିବେ। ତେଣୁ ଯେତେବେଳେ ରୁକ୍ମିଣୀ ପ୍ରାର୍ଥନା କରିଛନ୍ତି, ହେ ମହାପ୍ରଭୁ, ହେ ସୁନ୍ଦର, ହେ ତ୍ରିଭୁବନ ସୁନ୍ଦର, ହେ ଶ୍ୟାମ ସୁନ୍ଦର। ତେଣୁ ଗତକାଲି ମହାପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ ହୋଇଛି ଏବଂ ଆଜି ରୁକ୍ମିଣୀ ହରଣ ଏକାଦଶୀ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ଜ୍ୟେଷ୍ଠ ଶୁକ୍ଳ ଦଶମୀ ଦିନ ମହାପ୍ରଭୁ ଅଭିଷେକ ହୋଇଛନ୍ତି। ତେଣୁ ଆଜିର ଦିନରେ କ'ଣ ହୋଇଥାଏ ନା, ରୁକ୍ମିଣୀ ଯେତେବେଳେ ଗୌରୀ ପୂଜନ ପାଇଁ ଯାଇଥାନ୍ତି, ସେଠି ସନ୍ଦେଶ ଦେଇଥାନ୍ତି, ମହାପ୍ରଭୁଙ୍କୁ ଚିଠି ଦେଇଥାନ୍ତି। ତେଣୁ ବ୍ରାହ୍ମଣଙ୍କ ଦ୍ୱାରା, ଆଉ ସେ ଚିଠିରେ କ'ଣ ଲେଖିଥାନ୍ତି? ହେ ମହାପ୍ରଭୁ, ହେ ସୁନ୍ଦର, ଆପଣ ପଛେ ଜହ୍ନି ମଞ୍ଜିଠାରୁ ଆହୁରି କଳା ହେଇଥାନ୍ତୁ, ଆପଣଙ୍କୁ ମୁଁ ବରଣ କରି ନେଇଛି ମୋର ସର୍ବସ୍ୱ, ମୋର ପତି ରୂପରେ। ପ୍ରଭୁ ଆପଣ ଭଲ ହୁଅନ୍ତୁ, ମନ୍ଦ ହୁଅନ୍ତୁ, ଆପଣ ଯାହା ବି ହୁଅନ୍ତୁ, ମୁଁ ଆପଣଙ୍କୁ ମୋର ପତି ରୂପରେ ବରଣ କରି ନେଇଛି। ତେଣୁ ଦେଖନ୍ତୁ, ଏଇ ଯେଉଁ ନିବେଦନ, ଏଠି ପ୍ରେମରେ ଗୋଟେ ସର୍ତ୍ତ କ'ଣ ଅଛି ଆପଣ ଜାଣନ୍ତି? ପ୍ରେମର ସର୍ତ୍ତ ହେଉଛି ନିଃସର୍ତ୍ତ। ପ୍ରେମରେ କୌଣସି ସର୍ତ୍ତ ନଥାଏ, କୌଣସି କଣ୍ଡିସନ୍ ନଥାଏ। ଏଇ ଜିନିଷ କଲେ ମୁଁ ତୁମକୁ ପ୍ରେମ କରିବି, ମୁଁ ତୁମକୁ ବିବାହ କରିବି, ପ୍ରେମରେ ତାହା ନଥାଏ। ତାହା ପ୍ରକୃତ ପ୍ରେମ ନୁହେଁ ଯେଉଁ ପ୍ରେମରେ ସର୍ତ୍ତ ଥାଏ, କଣ୍ଡିସନ୍ ଥାଏ। ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଭାବ, ରୁକ୍ମିଣୀଙ୍କର ଭଗବାନଙ୍କ ପ୍ରତି ସମର୍ପଣ ଭାବ। ହେ ମହାପ୍ରଭୁ, ମୁଁ ଆପଣଙ୍କୁ ନ ପାଇଲେ ଆପଣ ହିଁ ମୋର ସର୍ବସ୍ୱ, ମୋର ପ୍ରାଣ ବିସର୍ଜନ କରିଦେବି। ତେଣୁ ସିଂହର ଖାଦ୍ୟକୁ ଶୃଗାଳ ଛୁଆ ଖାଇବ, ଶୃଗାଳ ଖାଇବ, ତେଣୁ ସେ ଶିଶୁପାଳକୁ ମୁଁ ପତି ରୂପରେ ବରଣ କରିପାରିବିନି। ପ୍ରଭୁ, ମୁଁ ଆପଣଙ୍କୁ ମୋର ସର୍ବସ୍ୱ ମନେ କରିଛି, ସର୍ବସ୍ୱ ଭାବି ନେଇଛି ଆପଣଙ୍କୁ। ତେଣୁ ରାଜାଧିରାଜ ରାଜେଶ୍ୱର ସେ ପତ୍ରକୁ ଯେତେବେଳେ ଦେଖନ୍ତି, ତେଣୁ ଯେତେବେଳେ ଗୌରୀ ପୂଜନ ପାଇଁ ରୁକ୍ମିଣୀ ଯାଇଥାନ୍ତି, ଅର୍ଥାତ୍ ଏଠି ଶ୍ରୀମନ୍ଦିରରେ କ'ଣ ନୀତି ନା, ଶ୍ରୀଦେବୀ ଏ ନୀତିକୁ କରନ୍ତି ମଦନମୋହନ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇବା ପରେ। ତେଣୁ ଏଠି ପ୍ରଭୁଙ୍କର ଯାହା ନୀତି ହୁଏ, ପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇ ପ୍ରଭୁଙ୍କର ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ ଶ୍ରୀ ଭୂଦେବୀ ଇଏ ରୁକ୍ମିଣୀ ହରଣ ନୀତି ଅନୁଷ୍ଠିତ ହୋଇଥାଏ। କିଭଳି ନା, ବିମଳା ମନ୍ଦିରକୁ ଯେତେବେଳେ ଯାଇଥାନ୍ତି ମା ପୂଜା କରିବା ପାଇଁ, ତେଣୁ ସେଇ ସ୍ଥାନରେ ବିମଳା ମନ୍ଦିରରେ ଇଏ ଯେତେବେଳେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଥାଏ, ସ୍ୱତନ୍ତ୍ର ଭାବରେ ବିମଳାଙ୍କର ମାଜଣା ବେଶ ଅନୁଷ୍ଠିତ ପୂଜା କରାଯାଇଥାଏ। ଯେମିତି ଆମର ଗୌରୀ ପୂଜନ ରହିଥାଏ, ବିବାହ ପୂର୍ବରୁ ଆମେ ହାଣ୍ଡି ମଙ୍ଗୁଳିବା ପାଇଁ କୌଣସି ଠାକୁରାଣୀଙ୍କ ମନ୍ଦିରକୁ ଯାଇଥାଉ, ଗୌରୀଙ୍କର ପୂଜନ କରିବା ପାଇଁ ଯାଇଥାଉ। ସୀତା ମଧ୍ୟ ଗୌରୀ ପୂଜନ କରିବା ପାଇଁ ଯାଇଥିଲେ ପୁଷ୍ପ ବାଟିକାରେ, ଭଗବାନ ରାମଙ୍କ ସହିତ ସେଇଠି ପ୍ରଥମ ଦେଖା ହୋଇଥିଲା। ତେଣୁ ସେହିପରି ଭାବରେ ରୁକ୍ମିଣୀ ଯେତେବେଳେ ଯାଇଥିବେ ଗୌରୀ ପୂଜନ କରିବା ପାଇଁ, ଭଗବାନ ସେଇଠୁ ହରଣ କରିକିରି ଭଗବାନ ପ୍ରସ୍ତୁତ ଥିବେ ମଦନମୋହନ, ଏବଂ ହରଣ କରି ଆଣିବେ ଏବଂ ଶିଶୁପାଳ ସହିତ ମଧ୍ୟ ମାର୍ଗରେ, ପଶ୍ଚିମ ଦ୍ୱାର ସେଇ ମାର୍ଗରେ ଦେଖାହେବ, ସେଠି ମଧ୍ୟ ଯୁଦ୍ଧ ହେବ, ଶିଶୁପାଳକୁ ଭଗବାନ ବନ୍ଦୀ କରିଦେବେ ଏବଂ ବଳରାମ ଯିବେ ରାମକୃଷ୍ଣଙ୍କର।
ଚଳନ୍ତି ପ୍ରତିମା ଯାଇକରି ମୁକ୍ତ କରିବେ ଶିଶୁପାଳଙ୍କୁ। ଇଏ ହେଲା ରୁକ୍ମିଣୀହରଣ ନୀତି। ପ୍ରଭୁ ଯେହେତୁ ବାଡ଼ୁଅ କନ୍ୟାକୁ ହରଣ କରି ଆଣିଥିବେ, ଆଉ ବିଳମ୍ବ କରିବେ ନାହିଁ। ସେଇଦିନ ତତ୍କ୍ଷଣ ବିବାହ କରିବେ ମହାପ୍ରଭୁ ଏବଂ କେହି ଜଗତ ଜାଣିନଥିବ ଇଏ ବିବାହ କଥା। ବିବାହ କଥା ଜଗତ କେତେବେଳେ ଜାଣିବ ନା ତା ପରଦିନ ମହାପ୍ରଭୁଙ୍କର ଗୁଆଲି ଦିନ ଇଏ ବିବାହର କଥାକୁ ସମସ୍ତେ ଜଗତ ଜାଣିଥାନ୍ତି ଯେ ମହାପ୍ରଭୁଙ୍କର ବିବାହ। ଏବଂ ମହାପ୍ରଭୁ ଇଏ ପୁରୀର ସ୍ୱତନ୍ତ୍ର ପରମ୍ପରା କ'ଣ ନା ସେବକମାନଙ୍କ ଘରେ ଦେଖିବେ, ସେବକମାନଙ୍କର ବିବାହ ପରେ ନବଦମ୍ପତି ଗୁଆଲିରେ ଯାଇଥାନ୍ତି। ମାନେ ସେମିତି ସେହିପରି ଗଜପତି ମହାରାଜ ନିମନ୍ତ୍ରଣ କରିବେ ନିଜ ପ୍ରାସାଦକୁ, ମହାପ୍ରଭୁ ଯାଇକରି ଆଗ ଗଜପତି ମହାରାଜ। ଏବଂ ଭଗବାନ ଯେତେବେଳେ ଶୀତଳ ଷଷ୍ଠୀକି ପ୍ରଭୁ ନିମନ୍ତ୍ରଣ କରିଥିବେ ଶମ୍ଭୁଙ୍କୁ, ଶମ୍ଭୁ ମଧ୍ୟ ଯମେଶ୍ୱର ମହାଦେବଙ୍କ ମନ୍ଦିରକୁ ନବଦମ୍ପତି ଶ୍ରୀଦେବୀ ଏବଂ ମଦନ ସୁନ୍ଦର ମଧ୍ୟ ଯିବେ। ଏବଂ ଏଠି ଗୋଟେ ସ୍ୱତନ୍ତ୍ର କଥା କ'ଣ ନା ତାଙ୍କ ବାହନ ଉପରେ ବସିକିରି ପାଛଟିକିରି ନେବେ, ବୃଷଭ ଉପରେ ଏଠି ଶ୍ରୀଦେବୀ ମଦନମୋହନ ସେଠି ବସିବେ। ତେଣୁ ଏ ସ୍ୱତନ୍ତ୍ର କଥା ଆଜି ରୁକ୍ମିଣୀହରଣ ଏକାଦଶୀରେ ପ୍ରଭୁଙ୍କୁ ଦର୍ଶନ କରି ଏତିକି କହିବା, ହେ ମହାପ୍ରଭୁ, ଜଗତର ମଙ୍ଗଳ ହଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।